ବିଚାର ଗୋଟେ ମାନସିକ ପ୍ରକ୍ରିୟା। ବିଚାର ନକାରାତ୍ମକ ବି ହେଇଥାଏ, ବିଚାର ସକାରାତ୍ମକ ବି ହେଇଥାଏ। ନକାରାତ୍ମକ ବିଚାରର ପ୍ରଭାବ ଜୀବନର ପ୍ରତ୍ୟେକ କ୍ଷେତ୍ର ଉପରେ ପଡ଼ିଥାଏ। ନକାରାତ୍ମକ ବିଚାର ଆମକୁ ନିରାଶା ଆଉ ଅସଫଳତା ଆଡ଼କୁ ଟାଣି ନେଇଥାଏ, ଆତ୍ମବିଶ୍ୱାସକୁ ଦୁର୍ବଳ କରିଥାଏ, ନିଜ ଲକ୍ଷ୍ୟ ପ୍ରତି, ନିଜ ସ୍ୱପ୍ନ ପ୍ରତି ଥିବା ଉତ୍ସାହକୁ କମ୍ କରିଥାଏ। ଆଉ ବିଚାର ଯେତେବେଳେ ସକାରାତ୍ମକ ରୁହେ, ଜୀବନ ସଫଳତା ଆଡ଼କୁ ବଢ଼ିଥାଏ। ଯେଉଁଠି ନକାରାତ୍ମକ ବିଚାର ଜୀବନରେ କିଛି କରିବାକୁ ଦିଏନି, ସେଠି ସକାରାତ୍ମକ ବିଚାର ପ୍ରତି କ୍ଷେତ୍ରରେ ସଫଳ କରିଥାଏ। ତେଣୁ ପରିସ୍ଥିତି ଯାହା ବି ଥାଉ, ନିଜ ବିଚାରକୁ ସକାରାତ୍ମକ ରଖନ୍ତୁ, କାରଣ ସକାରାତ୍ମକ ଚିନ୍ତାଧାରା ଉତ୍ସାହ, ଆତ୍ମବିଶ୍ୱାସ ଆଉ ଏକାଗ୍ରତାକୁ ବଢ଼ାଇଥାଏ। ଜୀବନରେ ଯେତେବେଳେ କୌଣସି ସମସ୍ୟା ଆସେ, ଚେଷ୍ଟା କଲା ପରେ ବି ସଫଳତା ନ ମିଳେ, ଯେତେବେଳେ ସଂଘର୍ଷ ବି ମୂଲ୍ୟହୀନ ହେଇଯାଏ, ସେତେବେଳେ ମନରେ ନକାରାତ୍ମକ ବିଚାର ଆସିଥାଏ, ଯେଉଁଠି ଛୋଟ ଛୋଟ ସମସ୍ୟା ବି ବହୁତ ବଡ଼ ଲାଗିଥାଏ। ତାହେଲେ ମନରୁ ନକାରାତ୍ମକ ବିଚାରକୁ ଦୂର କରିବାର ଉପାୟ କ'ଣ? ସମସ୍ୟା ତ ଜୀବନରେ ଆସିବାଟା ସ୍ୱାଭାବିକ, ହେଲେ ଏତିକି ବୁଝିବା ଦରକାର ଯେ କୌଣସି ବି ସମସ୍ୟା ଚିରସ୍ଥାୟୀ ନୁହଁ। ଆଜି ଅଛି ତ କାଲିକି ନଥିବ। ତେଣୁ କୌଣସି ସମସ୍ୟାକୁ ନେଇ ଯଦି ଆପଣ ଚିନ୍ତିତ ରହିବେ, ତାହେଲେ ତାର ସମାଧାନ ତ କରିପାରିବେନି, ବରଂ ମନରେ ନକାରାତ୍ମକ ଭାବନାକୁ ଜନ୍ମ ଦେବେ, ଯାହା ଆପଣଙ୍କ ପାଇଁ ପୁଣି ନୂଆ ନୂଆ ସମସ୍ୟାକୁ ସୃଷ୍ଟି କରିବ। ତେଣୁ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ତାକୁ ସମସ୍ୟା ହିସାବରେ ନୁହଁ, ଗୋଟାଏ ପରିବର୍ତ୍ତନ ହିସାବରେ ଗ୍ରହଣ କରନ୍ତୁ। ଏଇଟା ଗୋଟେ ସାଧାରଣ କଥା। ଅନେକ ଲୋକ ନକାରାତ୍ମକ ଭାବନାରେ ବୁଡ଼ି ରହିଥାନ୍ତି। ନକାରାତ୍ମକ ଭାବନା କୌଣସି ରୋଗ ହୋଇନପାରେ, ହେଲେ ଆପଣ ଯଦି ସବୁବେଳେ ଏଭଳି ବିଚାର ନିଜକୁ ବାନ୍ଧି ରଖିବେ, ତାହେଲେ ଆପଣ ସକାରାତ୍ମକତାର ବିଚାର ହିଁ କରିପାରିବେନି, ଯାହା ଶେଷରେ ଆପଣଙ୍କୁ ଡିପ୍ରେସନ୍ ଭିତରକୁ ଟାଣି ନେବ। ଆଉ ଏମିତିରେ ଯଦି କୌଣସି କାମ ଆରମ୍ଭ କରିବେ, ସେଥିରେ ଦୁନିଆ ପ୍ରକାର ନକାରାତ୍ମକ ଚିନ୍ତାଧାରା ମନକୁ ଅଶାନ୍ତ କରିବ। ଆପଣ ଚେଷ୍ଟା କରିବି ସେଥିରେ ନିଜକୁ ଫୋକସ୍ଡ କରିପାରିବେନି। ଶେଷରେ ଅସଫଳ ହେଇ କେବଳ ଭାଗ୍ୟକୁ ହିଁ ନିନ୍ଦା କରିବେ। ଆଉ ସତଟା ହିଁ ଏଇଆ ଯେ ଏହି ନକାରାତ୍ମକ ବିଚାର ହିଁ ଅନେକ ସମୟରେ ହେଇପାରୁଥିବା କାମକୁ ବି ବିଗାଡ଼ି ଦେଇଥାଏ। ତେଣୁ ଯେତେବେଳେ ବି ମନରେ କୌଣସି ନକାରାତ୍ମକ ଭାବନା ଆସୁଛି, ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡକୁ ରିଫ୍ରେଶ୍ କରନ୍ତୁ। ଅନ୍ତତଃ ସେତିକି ସମୟ ଯାହା ଆପଣଙ୍କୁ ଭଲ ଲାଗେ, ତାହା ହିଁ କରନ୍ତୁ। ପ୍ରକୃତରେ ସମସ୍ୟା ଏଇଟା ନୁହଁ ଯେ ମନରେ ନକାରାତ୍ମକ ବିଚାର ଆସୁଛି, ବରଂ ସମସ୍ୟା ଏଇଟା ଯେ ଯେତେବେଳେ ଆପଣ ବିଶ୍ୱାସ କରିଯାଆନ୍ତି ଯେ ଆପଣଙ୍କ ବିଚାର ଠିକ୍। ତେଣୁ ନିଜ ବିଚାରକୁ ନିୟନ୍ତ୍ରଣ କରନ୍ତୁ, ରିଆଲିଟିକୁ ଦେଖନ୍ତୁ, ନିଜ ଅନ୍ତର୍ମନରେ ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଉଚିତ ଅନୁଚିତର ହିସାବ କରନ୍ତୁ, ନିଜେ କ'ଣ କ'ଣ କରିପାରିବେ ତାହା ହିଁ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ନିଜକୁ ବୁଝିଯିବେ, ନିଜ ସାମର୍ଥ୍ୟକୁ ବୁଝିଯିବେ, ସେତେବେଳେ ସଫଳତା ପରେ ବି ସକାରାତ୍ମକ ରହିବେ ଆଉ ଅସଫଳତାରେ ବି। ଆତ୍ମବିଶ୍ୱାସର ଅଭାବ ବି ବେଳେବେଳେ ନିରାଶ କରିଥାଏ। ଆପଣଙ୍କ ଭିତରେ ସାମର୍ଥ୍ୟ ଥାଇକି ବି ଆପଣ ଯଦି ଅସଫଳ ହେଇଯାଉଛନ୍ତି, ସେତେବେଳେ ନକାରାତ୍ମକ ବିଚାର ମନକୁ ଆଣନ୍ତୁନି। ଆଉ ଯଦି ବି ଆସୁଛି, ଏ କଥା ନିଜକୁ ବୁଝେଇ ଦିଅନ୍ତୁ ଯେ ଆପଣ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ, ଆପଣ ଚାହିଁଲେ ସେଥିରେ ସଫଳ ହେଇପାରିବେ। ମନ ଭିତରେ ସକାରାତ୍ମକ ଭାବନା ରଖନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ ଆପେ ଆପେ ବଢ଼ିବ, ନିଜକୁ ନିଶ୍ଚିତ ଭାବରେ ପଜିଟିଭ୍ ଫିଲ୍ କରିବେ। ପ୍ରକୃତରେ ନକାରାତ୍ମକ ବିଚାର ମନରେ ଆସେ କେତେବେଳେ? ବିଚାର ତ ଗୋଟେ ମାନସିକ ପ୍ରକ୍ରିୟା, ହେଲେ ତାହା ନକାରାତ୍ମକ ହୁଏ କେମିତି? ନିଜ ବିଚାରକୁ ନକାରାତ୍ମକ କରିବାରେ ଆମେ ନିଜେ ହିଁ ଦାୟୀ, କାରଣ ନକାରାତ୍ମକତା ସେତେବେଳେ ଆସିଥାଏ ଯେତେବେଳେ ଆମେ ନିଜକୁ ଦୁର୍ବଳ ମନେ କରିଥାଉ। ନକାରାତ୍ମକତା ଆମରି ଦ୍ୱାରା ତିଆରି ହେଇଥିବା ଗୋଟେ ବିଚାର। ନକାରାତ୍ମକ ବିଚାର ମନରେ ସେତେବେଳେ ଆସିଥାଏ ଯେତେବେଳେ ସୁଯୋଗ ଭିତରେ ବି ଆପଣ ସମସ୍ୟାକୁ ଦେଖନ୍ତି, ଜିତିବା ପୂର୍ବରୁ ଯେତେବେଳେ ହାରିବାର ଭୟ ରଖନ୍ତି, କିଛି ଘଟିବା ପୂର୍ବରୁ ଯେତେବେଳେ ବ୍ୟସ୍ତ ହୁଅନ୍ତି, ଯେତେବେଳେ ନିଜ ଉପରେ ନିୟନ୍ତ୍ରଣ ହରାଇ ବସନ୍ତି। ଆପଣ ଯାହା ଚିନ୍ତା କରନ୍ତି, ଆପଣ ଯାହା ବୁଝନ୍ତି ଆଉ ଆପଣ ଯାହା ନିର୍ଣ୍ଣୟ ନିଅନ୍ତି, ଆପଣ ନିଜ ହିସାବରେ ହିଁ ବିଚାର କରନ୍ତି ଆଉ ଆପଣଙ୍କୁ ଯାହା ଠିକ୍ ଲାଗେ ଆପଣ ତାହା ହିଁ କରନ୍ତି। ହେଲେ ଏତିକି ମନେ ରଖିବେ, ନା ତ ପରିସ୍ଥିତି ଆପଣଙ୍କ ହିସାବରେ ରହିବ, ନା ତ ଲୋକେ ଆପଣଙ୍କ ହିସାବରେ ରହିବେ, ନା ତ କୌଣସି ସମସ୍ୟା ଆପଣଙ୍କ ହିସାବରେ ଆସିବ। ତେଣୁ ନିଜ ବିଚାରକୁ ନିୟନ୍ତ୍ରଣରେ ରଖି ନ ପାରିବାର ସମସ୍ୟା ହିଁ ମନରେ ନକାରାତ୍ମକ ଭାବନାକୁ ଜନ୍ମ ଦେଇଥାଏ। ନକାରାତ୍ମକ ବିଚାର ଗୋଟେ ଏମିତି ନିଶା, ଯାହା ଥରେ ହେଇଗଲେ ଛାଡ଼ିବା ବହୁତ କଷ୍ଟ। ପ୍ରତ୍ୟେକ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ହିଁ ସକାରାତ୍ମକ ଆଉ ନକାରାତ୍ମକ ଭାବନାକୁ ଜନ୍ମ ଦେଇଥାଏ। ଆଜିର ବ୍ୟସ୍ତବହୁଳ ଦୁନିଆରେ କିଛି ନା କିଛି କାମରେ ସମସ୍ତେ ବ୍ୟସ୍ତ, ସେଇଟା ଉଚିତ ହେଉ ବା ଅନୁଚିତ। ହେଲେ ନିଜକୁ ବୁଝିବାକୁ, ନିଜକୁ ଜାଣିବାକୁ କାହା ପାଖରେ ସମୟ ନାହିଁ। ମନୋବିଜ୍ଞାନ କହେ ଯେ ମନରେ ନକାରାତ୍ମକ ବିଚାର ଆସିବାର ଇଏ ଗୋଟାଏ ସବୁଠୁ ବଡ଼ କାରଣ। ଆଉ ଏହାର ସମାଧାନ ହେଲା ନିଜକୁ ବୁଝିବା, ନିଜକୁ ଜାଣିବା। ଯେବେ ଆପଣ ନିଜକୁ ବୁଝିପାରିବେ, ନିଜ ପସନ୍ଦକୁ ଜାଣିପାରିବେ, ନିଜ ସାମର୍ଥ୍ୟକୁ ବୁଝିପାରିବେ, ଆପଣ ଉଚିତ କର୍ମ ସହିତ ଉଚିତ ମାର୍ଗରେ ଚାଲିପାରିବେ। ନକାରାତ୍ମକତାର କଥା କହିଲେ ଲୋକେ ଭାରି ବ୍ୟସ୍ତ ହୋଇପଡ଼ନ୍ତି। ହେଲେ ଏଇଟା ସେତେ ଗୁରୁତର ନୁହଁ, ସମସ୍ତେ ଯେତିକି ଭାବନ୍ତି। ନକାରାତ୍ମକତାର ସାଧାରଣ ଅର୍ଥ ହେଲା, ଆପଣ ଯେତେବେଳେ କୌଣସି ସମସ୍ୟା ବା କୌଣସି ପରିସ୍ଥିତିର ସମାଧାନ ଖୋଜି ନ ପାଆନ୍ତି, ସେତେବେଳେ ତାକୁ ନକାରାତ୍ମକତାର ନାଁ ଦେଇଦିଅନ୍ତି। ଥରେ ଏକଥା ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କ ଭିତରେ ସାହସ, ଧୈର୍ଯ୍ୟ, ଚେଷ୍ଟା, ଏକାଗ୍ରତା, ନିଷ୍ଠା ଏସବୁ ଥିବ, ଆପଣ ସେତେବେଳେ କୌଣସି କାମରେ ଅସଫଳ ହେବେ କି? ନା, କେବେ ନୁହଁ। ତାହେଲେ ନିଜ ଭିତରେ ଏସବୁ ବଢ଼ାନ୍ତୁ ନା। ନିଜ ଭିତରେ ଏସବୁର ଅଭାବ ରଖି ଅନ୍ୟକୁ, ପରିସ୍ଥିତିକୁ, ଭାଗ୍ୟକୁ, ସମୟକୁ ଦୋଷ ଦେଇ ନକାରାତ୍ମକ ବିଚାରର ଜାଲରେ ନିଜକୁ ବାନ୍ଧି କାହିଁକି ନିଜ ଜୀବନକୁ ନଷ୍ଟ କରୁଛନ୍ତି? କେବଳ ଇଚ୍ଛା କଲେ, କେବଳ ଆଶା ରଖିଲେ କିଛି ମିଳିନଥାଏ। ସେଥିପାଇଁ କଷ୍ଟ କରିବାକୁ ପଡ଼ିଥାଏ, ସଂଘର୍ଷ କରିବାକୁ ପଡ଼ିଥାଏ, ଚେଷ୍ଟା କରିବାକୁ ପଡ଼ିଥାଏ। ଶୋଇଥିବା ସିଂହ ଚିନ୍ତା କଲେ ହରିଣ ତା ମୁହଁ ପାଖକୁ ଆସିନଥାଏ, ସେଥିପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଜୀବନରେ ସଫଳତା ପାଇବା ପାଇଁ ହେଲେ ନିଜକୁ ଚେଷ୍ଟା କରିବାକୁ ପଡ଼ିଥାଏ, ସଂଘର୍ଷ କରିବାକୁ ପଡ଼ିଥାଏ, କଷ୍ଟ କରିବାକୁ ପଡ଼ିଥାଏ। ଆଉ ଆମମାନଙ୍କର ବଡ଼ ଭୁଲ ହେଉଛି ଏଇଟା ଯେ ଖରାପ ଚିନ୍ତାଧାରା ରଖି ଭଲ ଆଶା କରୁ, ଆକ୍ଟିଭିଟି ଗୋଟେ ପ୍ରକାର କରୁ ଆଉ ଏକ୍ସପେକ୍ଟେସନ୍ ଗୋଟେ ପ୍ରକାର ରଖୁ, ଯାହା ମନର ନେଗେଟିଭିଟିକୁ ଜନ୍ମ ଦେଇଥାଏ। ତେଣୁ ମନରେ ଯେତେବେଳେ ନକାରାତ୍ମକ ବିଚାର ଆସୁଛି, ଗୋଟିଏ କଥା ମନେ ରଖିବେ, ଆପଣ ଯେମିତି ଚିନ୍ତା କରିବେ, ଯେଉଁ ଜିନିଷ ଉପରେ ବିଶ୍ୱାସ କରିବେ, ଯେଉଁ ଜିନିଷ ଉପରେ ଭରସା କରିବେ, ଯେମିତି ବିଚାର କରିବେ, ଯେମିତି ଭାବିବେ, ଆପଣଙ୍କ ସାଥିରେ ବାସ୍ତବରେ ସେ ହିଁ ହେବାକୁ ଲାଗିବ। ଏତିକି ବୁଝନ୍ତୁ ଯେ ନକାରାତ୍ମକ ବିଚାରର ପରିଣାମ ଯଦି ନକାରାତ୍ମକ ହୁଏ, ତାହେଲେ ସକାରାତ୍ମକ ବିଚାରର ପରିଣାମ ସକାରାତ୍ମକ ହିଁ ହେବ। ଶେଷରେ ଏତିକି କହିବି, ନିଜ ଚିନ୍ତାଧାରା ବଦଳାନ୍ତୁ। ପରିବର୍ତ୍ତନ ପ୍ରକୃତିର ନିୟମ। ଯେଉଁଠି ଖରାପ ଅଛି, ସେଇଠି ଭଲ ବି ଅଛି। ପ୍ରତ୍ୟେକଟି ପରିସ୍ଥିତିକୁ ସାମ୍ନା କରନ୍ତୁ, ପ୍ରତ୍ୟେକଟି ପରିସ୍ଥିତିରୁ ଅଭିଜ୍ଞତା ହାସଲ କରନ୍ତୁ, ଯାହା ଆପଣଙ୍କ ପ୍ରତ୍ୟେକ ନକାରାତ୍ମକ ଭାବନାକୁ ସକାରାତ୍ମକ ଭାବନାରେ ପରିବର୍ତ୍ତନ କରିଦେବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଆଉ ଏକ ଭିଡ଼ିଓରେ ନୂଆ କିଛି କଥା, ନୂଆ କିଛି ବିଚାରକୁ ନେଇ ଆପଣମାନଙ୍କ ଜୀବନରେ ସକାରାତ୍ମକତାର ଉର୍ଜା ଭରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।